ନମସ୍କାର, ରମୁ ସ୍ପିକ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ପୁଣି ଗୋଟିଏ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ବର୍ତ୍ତମାନ ସବୁବେଳେ ସବୁଠେ ସେ ଜିନିଷଟା ଲାଗୁଛି, ଆମେ ତାରି ଉପରେ ଆଲୋଚନା କରିବା। ଟିକେ ମୁଖବନ୍ଧ ବାନ୍ଧି ଦିଏ। ଯେକୌଣସି ଜିନିଷକୁ କମ୍ପ୍ୟୁଟ କରିବାକୁ କମ୍ପ୍ୟୁଟର କୁହାଯାଏ। ଆମେ ସେଇ କମ୍ପ୍ୟୁଟର ଉପରେ ବର୍ତ୍ତମାନ କଥାବାର୍ତ୍ତା କରିବା। ଆଧୁନିକ କମ୍ପ୍ୟୁଟର ଆସିବା ପୂର୍ବରୁ ଅନେକ ପ୍ରକାରର ପୁରୁଣା ଗଣକ ଯନ୍ତ୍ର ଥିଲା। ଏହା ମାନବ ସଭ୍ୟତାର ଆରମ୍ଭ ବେଳୁ ଏ ଗଣନା ଚାଲି ହୋଇ ଆସୁଥିଲା ଏବଂ ତା ଉପରେ ଗବେଷଣା ମଧ୍ୟ ଚାଲୁଥିଲା, ଏହା କେମିତି ଉତ୍ତରୋତ୍ତର ଉନ୍ନତି ହେବ। ଆମେ ସବୁ ତ ଜାଣିପାରିବାନି, ଯେତିକି କିଛି ଆମକୁ ଖବର ମିଳୁଛି ତାରି ଉପରେ ଟିକେ ଆମେ ନଜର କରିବା। ଏଟାକୁ ଆବାକସ୍ ବୋଲି କୁହାଯାଏ। ଏଇ ଯେଉଁ ସିଷ୍ଟମଟିଏ ବର୍ତ୍ତମାନ ଆମେ କଥା ହେଉଛେ, ଏହା 2000 ବର୍ଷ ଖ୍ରୀଷ୍ଟପୂର୍ବେ ଏହା ଥିଲା ଏବଂ ଚୀନ ଏବଂ ବେବିଲୋନରେ ଏ ଯନ୍ତ୍ରଟି ହିସାବ ହେଉଥିଲା। ଏଥିରେ ଯୋଗ ବିୟୋଗ ଏସବୁ ଜିନିଷ ଗଣନା କରାଯାଉଥିଲା, କିନ୍ତୁ ହରଣ ଗୁଣନ ହେଇପାରୁନଥିଲା ବୋଲି କେତେକ କୁହନ୍ତି, କେତେକ କୁହନ୍ତି ତାହା ମଧ୍ୟ ହେଇପାରୁଥିଲା। ଏବଂ ଅନ୍ତିକିଥେରା ମେକାନିଜମ୍ ଗୋଟେ ଥିଲା। ଏଇଟା ବି ସେଇ ଗୋଟେ ପ୍ରକାରର ଜିନିଷ। ଅନ୍ତିକିଥେରା ହେଉଛି ଗୋଟେ ଦ୍ୱୀପ। 1900 ମସିହାରେ କିଛି ଲୋକ ସେଠି ଗାଧଉଥିଲେ, ମୌଜ କରିବାକୁ ଯାଇଥିଲେ। ସେ ଗାଧଉ ଗାଧଉ ସେମାନେ ତଳକୁ ଯେତେବେଳେ ବୁଡ଼ିଲେ, ଦେଖିଲେ ଯେ ଗୋଟେ ଜାହାଜ ସେଠି ପଡ଼ିଛି। କେବେର ପଡ଼ିଛି ଜଣା ନାହିଁ। ସେଠୁ ତାପରେ ସେମାନେ ଯେତେବେଳେ ଖବର ଦେଲେ, ସବୁ ଗୋତାଖୋର ଏବଂ ଅନ୍ୟାନ୍ୟ ଲୋକ ସବୁ ଆସିକିରି ସେଠି ସେ ଜାହାଜକୁ ନିରୀକ୍ଷଣ କଲେ। ତା ଭିତରୁ ବହୁତ ସୁନା ରୂପା ମୋତି ମାଣିକ୍ୟ ସବୁ ବାହାରିଲା, କିନ୍ତୁ ସେଥିରେ ଗୋଟିଏ ଛୋଟିଆ ଯନ୍ତ୍ରଟିଏ ବାହାରିଲା। ତାକୁ ଅନ୍ତିକିଥେରା ମେକାନିଜମ୍ ବୋଲି କୁହାଯାଉଛି। ସେ ମେସିନ୍ଟାର 50 ବର୍ଷ ପରେ ନାମୀକରଣ କରାହେଲା। ଅନ୍ତିକିଥେରା ହେଉଛି ସେ ଜାଗାର ନାଁ, ମେକାନିଜିମ୍ ହେଉଛି ସେଇ ଯେଉଁ ବ୍ରୋଞ୍ଜର ନାମିତ ଜିନିଷଟି ଥିଲା ସେଇଥିରେ। ସେଟା କ'ଣ ଥିଲା ନା, ଏହା ସୂର୍ଯ୍ୟ, ଚନ୍ଦ୍ର, ତାରା ଏସବୁ ଗଣନ କରିବା ପାଇଁ ସେଥିରେ ସବୁ ହ୍ୱିଲ୍ ଲାଗିକିରି ତାକୁ ସବୁ ଗୋଟେ ଯନ୍ତ୍ରଟି ବନା ହେଇଥିଲା ଏବଂ ସେଇଟା ନକ୍ଷତ୍ରମାଳା ଏବଂ ଗ୍ରହ ନକ୍ଷତ୍ର ଏସବୁ ଗଣନା କରୁଥିଲା ଏବଂ ଜାହାଜରେ ଯେଉଁମାନେ ଯାଉଥିଲେ ତାଙ୍କ ପାଇଁ ଏହା ଦରକାର ଥିଲା। ଏଇଟା ସିନା ଗୋଟେ ଆମକୁ ମିଳିଲା, ତାମାନେ ଆଗରୁ ଯେଉଁମାନେ ନୌବାଣିଜ୍ୟ ବା ଅନ୍ୟାନ୍ୟ କର୍ମ କରୁଥିଲେ ସେମାନେ ତାକୁ ବ୍ୟବହାର କରୁଥିଲେ, ସେଇ ଟାଇମ୍ରେ ମଧ୍ୟ ଆସିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ବ୍ୟବହାର କରୁଛେ କମ୍ପ୍ୟୁଟର, ତାର ଷ୍ଟାର୍ଟିଂ ହେଇଥିଲା ପାସ୍କାଲାଇନ୍। ପାସ୍କାଲାଇନ୍ 1642 ମସିହାରେ ଏଇ ଯନ୍ତ୍ରଟି ବ୍ଲାଇସ୍ ପାସ୍କଲଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହା ଏକ ଯନ୍ତ୍ରୀୟ କାଲକୁଲେଟର, ଏହା ମେକାନିଜିମ୍ କାଲକୁଲେଟର ଥିଲା, କୌଣସି ଲଜିକାଲ କାଲକୁଲେଟର ନଥିଲା। ଏହା ମେକାନିଜିମ୍ ଉପରେ ପ୍ରସ୍ତୁତ ହୋଇଥିଲା ଏବଂ ଏହା ଯୋଗ ବିୟୋଗ କରିପାରୁଥିଲା। ତାପରେ ଡିଫରେନ୍ସ ଇଞ୍ଜିନ୍ 1822 ମସିହାରେ ଆରମ୍ଭ ହେଲା। ଏହା ମେକାନିକାଲ କମ୍ପ୍ୟୁଟର ଚାର୍ଲସ ବାବାଜେ ଦ୍ୱାରା ଉଦ୍ଭାବନ ହୋଇଥିଲା। ଏହାକୁ ପ୍ରଥମେ ରିଅଲ କମ୍ପ୍ୟୁଟର ମଧ୍ୟ ଗଣନା କରାଯାଏ। ଆନାଲିଟିକାଲ ଇଞ୍ଜିନ୍ 1840 ମସିହା ଆନାଲିଟିକାଲ ଇଞ୍ଜିନ୍ ଆସିଲା, ଯେତେବେଳେ ଚାର୍ଲସ ବାବାଜେଙ୍କର ଏହି ଯନ୍ତ୍ରକୁ ଉନ୍ନତ କରିଦିଆଗଲା ଏବଂ ସେତେବେଳେ ଏହାକୁ ଆନାଲିଟିକାଲ ଇଞ୍ଜିନ୍ କୁହାଗଲା। ଏବଂ ଆଡା ଲେଭେଲାକ୍ ବୋଲି ଜଣେ ବନ୍ଧୁ ଥିଲେ, ସିଏ ୟା ପାଇଁ କମ୍ପ୍ୟୁଟର ପ୍ରୋଗ୍ରାମ ଲେଖିଥିଲେ। କମ୍ପ୍ୟୁଟରରେ ପ୍ରୋଗ୍ରାମିଂ ଦେବା ଆରମ୍ଭ ହେଲା 1840 ମସିହାରେ। ଏଇ ପ୍ରାଚୀନ ଗଣକ ଯନ୍ତ୍ର ବର୍ତ୍ତମାନ ଆଧୁନିକ କମ୍ପ୍ୟୁଟର ଠାରୁ ଅଲଗା, କିନ୍ତୁ ମୂଳ ଥିଲା ବୋଲି ଏସବୁ ଡାଳ ମେଲିଛି ଏବଂ ବର୍ତ୍ତମାନ AI କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଯୁଗରେ ଆସିକିରି ଆମେ ପହଞ୍ଚିଛେ, ଯାହା ଆମେ ଧୀରେ ଧୀରେ ଯାଇ ସେ ଆଲୋଚନାରେ ପହଞ୍ଚିବା। କମ୍ପ୍ୟୁଟରର ଗୋଟେ ବିକାଶ ଯାତ୍ରା ହେଇଛି। କେହି ଏକୁଟିଆ ଏହାକୁ ଉଦ୍ଭାବନ କରିନି, ଜଣଙ୍କ ପରେ ଜଣେ ଏହାକୁ କରିଚାଲିଛନ୍ତି। ଆଜିର ଯୁଗରେ କମ୍ପ୍ୟୁଟର ଏକ ଅତ୍ୟାବଶ୍ୟକୀୟ ଜିନିଷ ବୋଲି କହିଲେ ହେବନି, ଏହା ଅପରିହାର୍ଯ୍ୟ ହେଇଯାଇଛି। ଏହା ବିନା ଆମ ଦୈନନ୍ଦିନ ଜୀବନ ଚଳିବା କଠିନ ହେଇଯାଇଛି। ଏ ଯେଉଁ ଯନ୍ତ୍ରଟି, ଏହା ଏମିତି ଗଢ଼ି ଉଠି ନାହିଁ, ବିଭିନ୍ନ ପର୍ଯ୍ୟାୟରେ ଏହା ବିକଶିତ ହେଇଛି। ଆମେ କିଛି ବିକାଶ ବିଷୟରେ ଯଦି ଆଲୋକପାତ କରିପାରିବା, ତାହେଲେ ଭଲ ହେବ। ଏଥିରେ ପାଞ୍ଚଟି ଜେନେରେସନ୍ ସେ ଚଲେଇଛନ୍ତି, ବୈଜ୍ଞାନିକମାନେ ଗୋଟେ ହିସାବ କରିଛନ୍ତି। ମୁଁ ପ୍ରେଜେଣ୍ଟ କଥାକୁ ପଳେଇ ଆସୁଛି। ପ୍ରଥମ ଜେନେରେସନ୍ 1940 ମସିହାରୁ 1956 ମସିହାର ଯେତେ କମ୍ପ୍ୟୁଟର, ଏ 15-16 ବର୍ଷର, ତାକୁ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ବୋଲି କୁହାଗଲା। ଏହାର ନିର୍ମାତା ଥିଲେ ଜୋନ୍ ନିଆମନ, ଜନ୍ ଭନ୍ ନିଆମନ ବି କେହି କେହି କୁହନ୍ତି। ସେ ଏନିଆକ୍ ମାନେ Electronic Numerical Integrator and Computer, UNIVAC ବୈଶିଷ୍ଟ୍ୟରେ କମ୍ପ୍ୟୁଟରଟି ତିଆରି କରିଥିଲେ। ଏହି କମ୍ପ୍ୟୁଟରଟି ଭ୍ୟାକ୍ୟୁମ୍ ଟ୍ୟୁବ୍ ଉପରେ ନିର୍ଭର କରୁଥିଲା। ଏଥିରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ସବୁ ଲାଗୁଥିଲା। ଏହା ବହୁତ ବଡ଼ ଏବଂ ଅଧିକ ଶକ୍ତି ଗ୍ରହଣ କରୁଥିଲା, ବହୁତ ଏନର୍ଜି ନଷ୍ଟ ହେଉଥିଲା। ତାପରେ ଦ୍ୱିତୀୟ ଜେନେରେସନ୍ କମ୍ପ୍ୟୁଟର ବାହାର କରିବାକୁ ବିଜ୍ଞାନୀମାନେ ବାଧ୍ୟ ହେଲେ। ଏହାର ସମୟ ହେଉଛି ପାଖାପାଖି 1556ରୁ 1963 ମସିହା, 7 ବର୍ଷ ପର୍ଯ୍ୟନ୍ତ। ଏହାର ଲେବ୍ ମାନେ ବେଲ୍ ଲେବ୍ସ ତାଙ୍କୁ କୁହାଯାଏ, ସେ ଏହାକୁ ନିର୍ମାଣ କରିଥିଲେ। ଏଇ କମ୍ପ୍ୟୁଟର ଗୁଡ଼ିକ ଟ୍ରାଞ୍ଜିଷ୍ଟର ଦ୍ୱାରା ଭିତ୍ତି ନିର୍ମାଣ ଆରମ୍ଭ ହୋଇଥିଲା, ଯଦ୍ୱାରା କି ଏହା ବହୁତ ଛୋଟ ହେଇଗଲା। କମ୍ପ୍ୟୁଟର ଯେଉଁ ବଡ଼ ବଡ଼ ସବୁ ଥିଲା, ତାର ଉଦାହରଣ ମୁଁ ଆଉ ଟିକେ ପରେ ଆପଣଙ୍କୁ ଦେବି, ସେଥିରୁ ସେଇଟା ଛୋଟ ହେଇଗଲା। ତାପରେ ତୃତୀୟ ଜେନେରେସନ୍ କମ୍ପ୍ୟୁଟର 1964ରୁ 1971 ପର୍ଯ୍ୟନ୍ତ ଆରମ୍ଭ ହେଲା। ଏଥିରେ ଆଇସି ପ୍ରୟୋଗ କରାଗଲା ଏବଂ ଏଗୁଡ଼ିକ IBM, American company, Intel ଏମାନେ ତିଆରି କରିଥିଲେ। ଏହି କମ୍ପ୍ୟୁଟର ଗୁଡ଼ିକ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ମାନେ ଆଇସି ଉପରେ ନିର୍ଭର ଥିଲା। ଏହା ବହୁତ ଦ୍ରୁତ ଗଣନା କାମ କରୁଥିଲା ଏବଂ ଆହୁରି ଛୋଟ ହୋଇଯାଇଥିଲା। କ୍ରମ ବିକାଶ ଚାଲିଛି। ତାପରେ ପୁଣି 72ରୁ 89, ଏହା ହେଉଛି ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର। ଏମାନେ ଏଠି IBM ଆସିଲେ, ଆପଲ୍ ଆସିଲେ, ମାଇକ୍ରୋସଫ୍ଟ ଆସିଲେ, ଏ କମ୍ପାନୀମାନେ ସବୁ ଲାଗିଗଲେ। ଏହା କମ୍ପ୍ୟୁଟର ଗୁଡ଼ିକର ମାଇକ୍ରୋ ପ୍ରୋସେସର ଉପରେ ନିର୍ଭର କରାଗଲା। ଏହା ଇଣ୍ଟେଲ 404 ଚିପ୍, 4004 ଚିପ୍ ନିର୍ମିତ ହୋଇଥିଲା ସେଇ ଟାଇମ୍ ବେଳେ ଏବଂ ଏଇଟା ଫୋର୍ଥ ଜେନେରେସନ୍ ଥିଲା। ତାପରେ ଫିଫ୍ଥ ଜେନେରେସନ୍ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏହା 90 ମସିହାରୁ ଷ୍ଟାର୍ଟ ହେଇଛି। ଏହାର ବୈଶିଷ୍ଟ୍ୟ ହେଲା ଏହା AI, artificial intelligence, optical disc, ଆଧୁନିକ ସଫ୍ଟୱେୟାର ଉପରେ ନିର୍ଭର କରୁଛି। ଏହା ବହୁତ ଦ୍ରୁତ ଏବଂ ସୂକ୍ଷ୍ମ ଏବଂ ବହୁତ ଆଧୁନିକ। Electronics computer ENIAC, electronic numerical integrator and computer କହିଥିଲେ। ଏହି କମ୍ପ୍ୟୁଟର ଆମେରିକାର ଜନ୍ ପ୍ରେସ୍ପର ଏକରେଟ୍ ଏବଂ ଜନ୍ ମାଉଚଲିଙ୍କ ଦ୍ୱାରା 1946 ମସିହାରେ ନିର୍ମିତ ହୋଇଥିଲା। ଏହାର ଆକାର 2700 ବର୍ଗ ଫୁଟ ଏରିଆରେ ରହିଥିଲା ଏବଂ ଓଜନ 30 ଟନ୍ ଥିଲା। ବହୁତ ହେଭି ଥିଲା। ସଂଖ୍ୟା ଏହି କମ୍ପ୍ୟୁଟର 8000 ମାନେ ଭକ୍ୟୁମ୍ ଟ୍ୟୁବ୍ ସେଥିରେ ଲାଗିଥିଲା, 5000 ସୁଇଚ୍ ସେଥିରେ ଫିଟିଂ ହେଇଥିଲା ଏବଂ ବହୁତ ଅଧିକ ଯନ୍ତ୍ରପାତି ଏଥିରେ ଥିଲା। ଏହା ଯେହେତୁ ଗଣନା କରିବାରେ ଦ୍ରୁତ ଥିଲା, କିନ୍ତୁ ବର୍ତ୍ତମାନ ତୁଳନାରେ, ବର୍ତ୍ତମାନ କମ୍ପ୍ୟୁଟର ତୁଳନାରେ ସେଇଟା ବହୁତ ଡେରି ଚାଲୁଥିଲା। ତାପରେ 1970-80 ମସିହାରେ ଡେସ୍କଟପ୍ କମ୍ପ୍ୟୁଟର ଆସିଗଲା। ଆପଣଙ୍କ ଟେବୁଲ ଉପରେ ବର୍ତ୍ତମାନ ଆମେ ଅଫିସ୍ ମାନଙ୍କରେ ଯେଉଁ ଜିନିଷ ସବୁ ଦେଖୁଛେ, ସେସବୁ ଆସିଗଲା। ଏହା ଇଣ୍ଟେଲ 4004 ଚିପ୍ ସେଥିରେ ଲାଗିଗଲା। ଏହା କମ୍ପ୍ୟୁଟରକୁ ଆହୁରି ଛୋଟ କରିଦେଲା ଏହି ଉନ୍ନତି ଫଳରେ ଏମିତି ଏକ ଯନ୍ତ୍ର ତିଆରି ହେଲା, ଯାହା ବ୍ୟକ୍ତିଗତ ଉପଯୋଗ ପାଇଁ ଡେସ୍କଟପ୍ର ନାଁ ଦିଆଗଲା। ଏଥିରେ 1977 ମସିହାରେ ଆପଲ୍ ଏବଂ କମୋଡୋର ପ୍ରଥମେ ପିସି ପର୍ସନାଲ କମ୍ପ୍ୟୁଟର ଅନ୍ତର୍ଭୁକ୍ତ କରିଦେଲେ ଏବଂ 1981 ମସିହାରେ IBM ଏକ ବୃହତ ପର୍ସନାଲ କମ୍ପ୍ୟୁଟର ଉତ୍ପାଦନ କଲା, ଯାହା ଆଜିର ଡେସ୍କଟପ୍ର ଯୁଗକୁ ଆରମ୍ଭ କରିଦେଲା। ଏବଂ ତାପରେ ଡେସ୍କଟପ୍ ପରେ ଆହୁରି ଡେଭଲପମେଣ୍ଟ ଚାଲିଛି, କିନ୍ତୁ ଆମେ ଆଉ ଗୋଟେ ଜିନିଷ ଛାଡ଼ି ଦେଇଛେ, ତାହା ହେଲା ଲାପଟପ୍। ଲାପଟପ୍ 1981 ମସିହାରେ ନୂଆ ପ୍ରଯୁକ୍ତି ଆସିଲା। ତାକୁ ସେମାନେ ଲ୍ୟାପ୍ ଜଙ୍ଘ ଉପରେ ରଖି କାମ କରିବା ପାଇଁ ଇଏ କରାଗଲା। ଏହା ଅସବର୍ଣ୍ଣ 1 ନାମକ ଏ ପ୍ରଥମ ଲାପଟପ୍ ନିର୍ମିତ କଲେ। ଏହା 14 କିଲୋ ଓଜନ ଥିଲା। ଜଙ୍ଘ ଉପରେ ରଖି କାମ କରିବା ବହୁତ ମୁସ୍କିଲ ଥିଲା। ଏବଂ 1986 ମସିହାରେ IBM ଏବଂ ଆପେଲ କମ୍ପାନୀ ମିଶିଗଲେ ଏବଂ ବହୁତ ସ୍ମାର୍ଟ ଲାପଟପ୍ ନିର୍ମାଣ କରିବା ଆରମ୍ଭ କରିଦେଲେ। 2000ରେ ଡେଲ୍, HP, Lenovo, Apple ଆଦି କମ୍ପାନୀମାନେ ଆହୁରି ତାକୁ ସିଷ୍ଟମେଟିକାଲି ଆହୁରି ପତଳା କରିଦେଲେ। ବର୍ତ୍ତମାନ ଅଧ କିଲେ କିଲେ ଭିତରେ ବି ଲାପଟପ୍ ସୃଷ୍ଟି ହେଇଗଲା। ଏମିତି ଏ ସମୟରେ ବହୁତ ଭାରି ଓ ବଡ଼ ଥିବା କମ୍ପ୍ୟୁଟର ଧୀରେ ଧୀରେ ଛୋଟ ହେଇ ହେଇ ଆସିଲା। ଏହା ଅଳ୍ପ ଜାଗା ନେଉଥିବାରୁ ତାକୁ ଡେସ୍କଟପ୍ କୁହାଗଲା। ତାଠୁ ଆହୁରି ପତଳା କରି ଆମେ ତାକୁ ଲାପଟପ୍କୁ ନେଇ ଆସିଲେ ଏବଂ ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ କାମ କରିବା ଆରମ୍ଭ କଲା ଏବଂ ଅଧିକ ସ୍ମାର୍ଟ ଲାପଟପ୍ ଆସିକିରି ମାର୍କେଟରେ ପହଞ୍ଚିଗଲା। ଏବଂ ତାପରେ ବର୍ତ୍ତମାନ ସୁପର କମ୍ପ୍ୟୁଟରର ଯୁଗ ଆସି ପହଞ୍ଚିଗଲା। ଏହା ସବୁଠାରୁ ଦ୍ରୁତ, ଶକ୍ତିଶାଳୀ, ଯାହାର ଅତ୍ୟାଧୁନିକ ଗଣନା, ବୈଜ୍ଞାନିକ ଗବେଷଣା, ପୂର୍ବାନୁମାନ, ପାଣି, ପବନ, ଆମର ମୌସମ ଏବଂ ଅନ୍ତରୀକ୍ଷ ଯାତ୍ରା ଏସବୁର ପୂର୍ବାନୁମାନ ସମାଧାନ ପାଇଁ ବ୍ୟବହୃତ କରାଯାଉଛି। ସାଧାରଣ କମ୍ପ୍ୟୁଟର ଏକ ସମୟରେ କେବଳ କିଛି ଏକକ ଗଣନା କରିପାରେ, କିନ୍ତୁ ସୁପର କମ୍ପ୍ୟୁଟର ଏ ହିସାବ ଲକ୍ଷ ଲକ୍ଷ କୋଟି ଗୁଣରେ ଦ୍ରୁତ ଭାବରେ ଏ କାମଟି କରିପାରେ। ସୁପର କମ୍ପ୍ୟୁଟରର ବି ସେମିତି ଇତିହାସ ରହିଛି। 1960 ମସିହାରେ ଥମାସ ୱାଟସନ୍ IBMର ଏକ ନୂତନ ଗଣନା ଯନ୍ତ୍ର ବାହାର କଲେ, ଯାହା ସୁପର କମ୍ପ୍ୟୁଟର ଦିଗରେ ପ୍ରଥମ ପଦକ୍ଷେପ ଥିଲା। ତାପରେ 1976 ମସିହାରେ ଆମେରିକାନ ବିଜ୍ଞାନୀ ସିମରସ୍ କ୍ରେ ପ୍ରଥମ କ୍ରେ 1 ସୁପର କମ୍ପ୍ୟୁଟର ନିର୍ମାଣ କରିଦେଲେ। ତାପରେ 1990ରୁ 2000 ପର୍ଯ୍ୟନ୍ତ ଅନେକ ବୃହତ କମ୍ପାନୀ ଯଥା IBM, Intel, ଫୁଜିତ୍ସୁ ଆଧୁନିକ ଶକ୍ତିଶାଳୀ କମ୍ପ୍ୟୁଟର ସେମାନେ ତିଆରି କରିବା ଆରମ୍ଭ କରିଦେଲେ। ସୁପର କମ୍ପ୍ୟୁଟରରେ ତାହେଲେ କ'ଣ ଅଛି ଯେ ଆମେ ସୁପର କମ୍ପ୍ୟୁଟର ଖୋଜୁଛେ? ଏହା ଖୁବ୍ ଦ୍ରୁତ ଗତିରେ ଏକ ସମୟରେ ଲକ୍ଷ ଲକ୍ଷ କୋଟି ଗଣନା କରିଦେଇପାରେ। ତାର ଡାଇଗ୍ରାମ ଦେଖେଇବାର ମୋ ପଛରେ ବା ସ୍କ୍ରିନ୍ ନାହିଁ। ଯେତେବେଳେ ତାହା ଉପଲବ୍ଧ ହେବ, ଆମେ ଆଉ ଗୋଟିଏ ଏପିସୋଡ଼ କରିବା। ସେ ପର୍ଯ୍ୟନ୍ତ ମୋତେ କ୍ଷମା ଦେବେ, ତାହା ଆଉ ଗୋଟେ ବିଷୟ। ଏବଂ ଅଧିକ ମେମୋରି ଏ ମେସିନ୍ ମାନଙ୍କରେ ଅଛି। ଏଇ ଯେଉଁ ସୁପର କମ୍ପ୍ୟୁଟର ସାଧାରଣ କମ୍ପ୍ୟୁଟର ଠାରୁ ହଜାର ଗୁଣରେ ମେମୋରି ଏବଂ ଅଧିକ ରାମ୍ ଏବଂ ଅଧିକ ଷ୍ଟୋରେଜ୍ କରିବାର କାପାସିଟି ସେମାନଙ୍କର ଅଛି। ଏବଂ ସ୍ୱୟଂଚାଳିତ ଉପକରଣ କୌଣସି ଅପେକ୍ଷାକୃତ ଦ୍ରୁତ ଏବଂ ସଠିକ ଭାବରେ କରିପାରୁଛି। ଏବଂ ବର୍ତ୍ତମାନ ଦ୍ରୁତ କମ୍ପ୍ୟୁଟର ତାହେଲେ କେଉଁଠି? ଏବେ ବିଶ୍ୱର ସବୁଠୁ ଦ୍ରୁତ କମ୍ପ୍ୟୁଟର ହେଲା ଫ୍ରଣ୍ଟିୟର, ଯାହା ଆମେରିକାରେ ଅଛି, ଯାହା 1.1 ଏକ୍ସାଫ୍ଲପ୍ ଗଣନା କରିପାରେ। ଏହି ପ୍ରଯୁକ୍ତି ଆଗାମୀ ଦିନରେ ଅଧିକ ଉନ୍ନତ ହେବ ଏବଂ ଆମ ବୈଜ୍ଞାନିକମାନେ ଗବେଷଣାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ନିର୍ବାହ କରିବେ। ଏବଂ ଯେଉଁ ପ୍ରାଚୀନରୁ ଆମେ ବର୍ତ୍ତମାନ ସୁଦ୍ଧା ଆସିଲେ, କିନ୍ତୁ ଆମେ ଭାରତକୁ ପ୍ରବେଶ କରିନେ। ଭାରତର ବି ଗୋଟେ କମ୍ପ୍ୟୁଟର ଇତିହାସ ଅଛି। ଭାରତରେ କମ୍ପ୍ୟୁଟର ମଧ୍ୟ ଆସିଥିଲା। ସେତେବେଳେ ଗୋଟେ ଗୋଟେ ମେସିନ୍ 10 ଲକ୍ଷ, 12 ଲକ୍ଷ ଟଙ୍କା ଦେଇକରି କିଣାଯାଇଥିଲା। ଏବଂ 1956 ମସିହାରେ ପ୍ରଥମ କମ୍ପ୍ୟୁଟର ଟିଫ୍ରାକ୍ ବୋଲି କୁହାଯାଏ ତାକୁ। ଭାରତର ପ୍ରଥମ computer Tata Institute of Fundamental Research and Automatic Calculator ଥିଲା, ଯାହା ଟାଟା ଇନଷ୍ଟିଚ୍ୟୁଟ୍ରେ ଦ୍ୱାରା ବିକଶିତ ହୋଇଥିଲା। 1956ରେ ଭାରତ ସରକାରଙ୍କ ଦ୍ୱାରା ଏହା ସ୍ୱୀକୃତ ପାଦ୍ୟ ମଧ୍ୟ ହେଲା। ଏହି କମ୍ପ୍ୟୁଟର ଅତ୍ୟନ୍ତ ବୃହତ୍ ଥିଲା ଏବଂ ଏହା ହିସାବ ଗଣନା କ୍ଷମତା କରିବା ଅତି ସୀମିତ ଥିଲା। ତା ପୂର୍ବରୁ ବାହାରୁ ଆମ ଦେଶକୁ କମ୍ପ୍ୟୁଟର ଆସିକରି କାମ ହେଉଥିଲା ଏବଂ 60ରୁ 70 ମସିହା ଭିତରେ ହେରିଟେକ୍ କମ୍ପ୍ୟୁଟର ଏବଂ ଅନୁସନ୍ଧାନ। ଏହି ସମୟରେ ଭାରତର ବିଭିନ୍ନ ପ୍ରତିଷ୍ଠାନ ଭାରତୀୟ କମ୍ପ୍ୟୁଟର ବିଜ୍ଞାନ ଅଗ୍ରଗତି କରିବାକୁ ଆରମ୍ଭ କଲେ। ଇଣ୍ଡିଆର ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍, ISI ଆମେ ଯେଉଁଟା କହୁଛେ, କାଲକାତା ଏବଂ ଭାବା ଆଟମିକ୍ ରିସର୍ଚ୍ଚ ବାର୍କ କମ୍ପ୍ୟୁଟର ବ୍ୟବହାର କରି ଗବେଷଣା ଆରମ୍ଭ କଲେ। ଏବଂ ତାପରେ 70ରୁ 80 ମେନ୍ ଫ୍ରେମ୍ କମ୍ପ୍ୟୁଟରର ବା ସେ ବାବଦରେ ଚିନ୍ତା କରାଗଲା। ଏହି ସମୟରେ ଭାରତ ବିଦେଶୀ IBM ଏବଂ ICL number computer ଯୁକ୍ତକ ଆମଦାନୀ କଲେ। କମ୍ପ୍ୟୁଟର ଗୁଡ଼ିକ ମୂଳତଃ ବ୍ୟାଙ୍କ ଏବଂ ପ୍ରଶାସନିକ କାର୍ଯ୍ୟରେ ଲଗାଇ ଦିଆଗଲା। ସିଡାକ୍ ବା Centre for Development of Advance Computing ଏବଂ ECIL, Electronics Corporation of India Limited, ଭାରତୀୟ କମ୍ପ୍ୟୁଟର ନିର୍ମାଣ ଉପରେ କାର୍ଯ୍ୟ ଆରମ୍ଭ କଲେ। ତାପରେ 1980ରୁ 1990 ଡେସ୍କଟପ୍ କମ୍ପ୍ୟୁଟର ଏବଂ ସମାନ୍ତରାଳ କମ୍ପ୍ୟୁଟିଂ ମଧ୍ୟ ଆରମ୍ଭ ହେଲା। 1986 ମସିହାରେ ଯେତେବେଳେ ରାଜୀବ ଗାନ୍ଧୀଙ୍କ ସରକାର, ଆପଣଙ୍କର ମନେ ପଡ଼ୁଥିବ, କମ୍ପ୍ୟୁଟେସନ୍ ଆରମ୍ଭ କଲେ ଏବଂ ଏହାଦ୍ୱାରା ଅନେକ ସରକାରୀ କାର୍ଯ୍ୟାଳୟରେ ପ୍ରବେଶ କଲା ଏବଂ ଆମ ଦେଶରେ ଏହା ପ୍ରଥମେ ବିରୋଧ କରାଯାଇଥିଲା। କିନ୍ତୁ ଧୀରେ ଧୀରେ ସମସ୍ତେ ସେଥିରେ ମିଶିଗଲେ ଏବଂ ବର୍ତ୍ତମାନ ବିନା କମ୍ପ୍ୟୁଟରରେ ଆମେ ଚାଲିପାରୁନେ। ଆମ ଇଣ୍ଡିଆରେ HCL ଅଛି, ୱିପ୍ରୋ ଅଛି, TCS ଅଛି, ଏମିତି ବହୁତ କମ୍ପାନୀ ଆମ ଦେଶରେ କାମ ଆରମ୍ଭ କଲେ। ଏହି ସମୟରେ IBM PC ଏବଂ ଆପେଲ ମଧ୍ୟ ଭାରତୀୟ ବଜାରକୁ ଆସିଥିଲେ ଏବଂ 1990ରୁ 2000 ଇଣ୍ଟରନେଟ୍ ଏବଂ ଡିଜିଟାଲ ଇଣ୍ଡିଆର ଆରମ୍ଭ ହେଲା। 1995ରେ ବିଦେଶ ସଞ୍ଚାର ନିଗମ ଲିମିଟେଡ଼ ଦ୍ୱାରା ଭାରତର ପ୍ରଥମେ ଇଣ୍ଟରନେଟ୍ ସେବା ଆରମ୍ଭ କରିଥିଲେ। ବହୁତ କମ୍ପାନୀ, ବ୍ୟକ୍ତିଗତ ଉପଭୋକ୍ତାମାନେ କମ୍ପ୍ୟୁଟର କ୍ରୟ କରି ଦୈନନ୍ଦିନ ଜୀବନରେ ତାକୁ ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। ଏବଂ Y2K 2000 ମସିହାରେ ରାତିରେ ଉଜାଗର ରହି ବ୍ୟାଙ୍କ ମାନଙ୍କରେ ଲୋକମାନେ କାଳେ ଡେଟ୍ଟା ଫେରିଯିବ 19 ମସିହାକୁ, ସେଥିପାଇଁ କେତେ ଯେ ହଇରାଣ ହେଇଥିଲେ ଏବଂ ତାକୁ ଆପଣମାନେ ହୁଏତ ଅଙ୍ଗ ଲିଭେଇଥିବେ, ନହେଲେ ଶୁଣିଥିବେ। ଯଦି ଶୁଣିନାହାନ୍ତି, ଆଉ କାହାଠୁ ପଚାରିକିରି ବୁଝି ନିଅନ୍ତୁ। ବହୁତ ମଜାଦାର ଷ୍ଟୋରି। ରାତି ଯାକ ଅପେକ୍ଷା କରାହେଇଛି, କାଳେ 2001 ନ ହେଇ କମ୍ପ୍ୟୁଟରଟା 1901 ହେଇଯିବ କି, ତେଣୁକରି ଡାଟା ସବୁ ପୁଣି ଖାତାରେ ଲେଖିକି ରଖା ହେଇଥିଲା। ଯାହା ହଉ, ସୌଭାଗ୍ୟର କଥା, ଆମର ବିଜ୍ଞାନୀମାନେ ଯେଉଁ ବନେଇଥିଲେ ସେଇଟା 2001 ହିଁ ଗଣିଲା। ତାପରେ 2000ରୁ 2024 ଡିଜିଟାଲ ଭାରତ ଏବଂ AI ଆରମ୍ଭ ହେଇଗଲା। 2016ରେ ମୋଦି ସରକାର ଡିଜିଟାଲ ଇଣ୍ଡିଆ ଅଭିଯାନ ଆରମ୍ଭ କରିଦେଲେ, ଯାହାଦ୍ୱାରା ଆମେ ଇ ଗଭର୍ଣ୍ଣାନ୍ସ, ଅନଲାଇନ୍ ବ୍ୟାଙ୍କିଙ୍ଗ ଏବଂ UPI ପରି ସେବା ଗୁଡ଼ିକ ଆମେ ଅନଲାଇନରେ ପାଇବା ଆରମ୍ଭ କରିଦେଲେ। ବର୍ତ୍ତମାନ AI, cloud computing, quantum computing ଏବଂ 5G technology ଭାରତରେ ଦ୍ରୁତ ଗତିରେ ବିକାଶ ପାଇ ଚାଲିଛି। ଗୁଗୁଲ, ମାଇକ୍ରୋସଫ୍ଟ, ଆପଲ୍ ଏଗୁଡ଼ିକ TCS, Infosys ଏବଂ ୱିପ୍ରୋ ପରି ଭାରତୀୟ IT କମ୍ପାନୀମାନଙ୍କର ବୃହତ ଆଗପଛ ସେମାନେ ମିଶି କାମ ଚଲେଇଛନ୍ତି। ଆମେ ଭାରତରେ କମ୍ପ୍ୟୁଟର ଆଗମନ ଏକ ବଡ଼ ଜିନିଷ ଏବଂ ସୀମିତ ବ୍ୟବହାର ଥିଲା, କିନ୍ତୁ ବର୍ତ୍ତମାନ ଏହା ଏକ ବ୍ୟକ୍ତିଗତ ଅଂଶ ହେଇଯାଇଛି। ପ୍ରଯୁକ୍ତିର ଏହି ବୃହତ ଏବଂ ଉନ୍ନତ ଭବିଷ୍ୟତ ଭାରତକୁ ଏକ ବିଶ୍ୱ IT ଶକ୍ତିରେ ପରିଣତ କରିଛି ଏବଂ ବାଙ୍ଗାଲୋର ଆମର ତା ପାଇଁ ଆଇଟିର ସଫ୍ଟୱେୟାରର ହବ୍ ରୂପେ ତିଆରି ହେଇଯାଇଛି। ଏବଂ ଭାରତରେ ପରମ କମ୍ପ୍ୟୁଟର ମଧ୍ୟ ଆରମ୍ଭ ହେଲା। ଯେତେବେଳେ ବିଦେଶମାନେ ସୁପର କମ୍ପ୍ୟୁଟର ଆମକୁ ଦେଲେନି, ଆମ ଦେଶରେ ନିଜେ ନିଜେ କମ୍ପ୍ୟୁଟର ଆରମ୍ଭ କଲା। ଏଇଟା ଗୋଟେ ପାରାଲାଲ ମେସିନ୍ ପରିକା ସୁପର କମ୍ପ୍ୟୁଟର, ଯାହା Centre for Development of Advance Computing, C-DAC ବୋଲି କୁହାଗଲା, ଏହା ନିର୍ମିତ କରାଗଲା। ଏହି କମ୍ପ୍ୟୁଟର ଭାରତୀୟ ବିଜ୍ଞାନୀମାନେ ଏବଂ ଗବେଷଣାକାରଙ୍କ ପାଇଁ ଏକ ନୂଆ ବାଟ ଫିଟେଇ ଦେଲା। ତାପରେ 1980 ଦଶକରେ ବୈଜ୍ଞାନିକ ଓ ଟେକ୍ନୋଲୋଜିର ଉନ୍ନତି କରି ସୁପର କମ୍ପ୍ୟୁଟର ମାନେ ଆବଶ୍ୟକତା ଅନୁଭବ କଲେ, ଆହୁରି ବଢ଼େଇବାକୁ ସେମାନେ ଚାହିଁଲେ ଏବଂ 1988ରେ ସିଡାକ୍ ସ୍ଥାପନ ହେଲା। 3 ବର୍ଷ ପରେ ସୁପର କମ୍ପ୍ୟୁଟର ଉନ୍ନତ କରିବା ଲକ୍ଷ୍ୟରେ ପୁଣି 1991 ମସିହାରେ ପରମ 8000 ଉଦ୍ଭାବନ ହେଲା। ଏହି ସଫଳତା ଭାରତକୁ ବିଶ୍ୱ କମ୍ପ୍ୟୁଟର ଯୁଗରେ ନେଇ ଆମକୁ ପହଞ୍ଚେଇ ଦେଲା। ଏବଂ ପ୍ରମୁଖର ମଡ଼େଲ ହେଲା, ପ୍ରଥମେ ହେଲା 1991ରେ ପରମ 8000। ଏହା ମାନେ 6 ଗିଗା ଫ୍ଲପ୍ସ ଗଣନାର କ୍ଷମତା ଥିଲା। ଏହା ଭାରତର ପ୍ରଥମ ସୁପର କମ୍ପ୍ୟୁଟର ଥିଲା। ଏହାକୁ ECIL ଦ୍ୱାରା ନିର୍ମାଣ କରାଯାଇଥିଲା ଏବଂ ବହୁତ ଦେଶ ଏହାକୁ ନିର୍ମାଣ କରିବାକୁ ଆଗ୍ରହୀ ହେଲେ। ଏହା ୟୁନାଇଟେଡ଼ କିଙ୍ଗଡ଼ମ୍, ଜର୍ମାନୀ ଏବଂ ରୁଷ, କାନାଡ଼ା ପରି ଦେଶଗୁଡ଼ିକୁ ମଧ୍ୟ ନିର୍ୟାତ କରାଗଲା, ମାନେ ରପ୍ତାନି କରାଗଲା। ତାପରେ ଆସିଗଲା ଆମର 1994 ମସିହା, ଯେତେବେଳେ ପରମର ମଡ଼େଲ ଆଉ 600 ବଢ଼ିଗଲା। ସେ ମଡ଼େଲଟା ଥିଲା 8000, ଏଇଟା ହେଇଗଲା 8600। ଏଥିରେ 16 ଜି ଫ୍ଲପ୍ସରେ ଗଣନା କ୍ଷମତା ୟାର ରହିଲା। ନୂତନ ଏବଂ ଶୀଘ୍ର ଗଣନା ଆଲଗାରିଦିମ୍ ବ୍ୟବହାର କରାଯାଇଥିଲା। ତାପରେ ପରମ 10,000 ଆସିଲା। ଏହା 77 ଜି ଫ୍ଲପ୍ସରେ ଗଣନା କଲା। ଏହା ଲିନକ୍ସ ବେସ୍ଡ ଅପରେଟିଂ ସିଷ୍ଟମ୍ ବ୍ୟବହୃତ ହେଇଥିଲା। କିନ୍ତୁ ଇଣ୍ଟରନେଟ୍ ଓ ଅଧିକ ଦ୍ରୁତ ବିକାଶ ଯୋଗୁଁ ଏହାର ସ୍ପିଡ଼ ଆହୁରି ବଢ଼ିଲା। ତାପରେ ଆସିଲା ପରମ ପଦ୍ମ, ଯେଉଁଟା 2003 ମସିହାରେ ଆରମ୍ଭ ହେଲା। ଏଟା 100 ଜି ଫ୍ଲପ୍ସ ଗଣନା କ୍ଷମତା ଧରିଲା। ପ୍ରଥମେ ଟେରାଫ୍ଲପ୍ ସୁପର କମ୍ପ୍ୟୁଟର ଭାରତରେ ଆରମ୍ଭ ହେଲା। ଏହାକୁ ଟପ୍ 500 ସୁପର କମ୍ପ୍ୟୁଟର ଭିତରେ ସ୍ଥାନ ମିଳିଲା ପୃଥିବୀର। ଏବଂ ପରମ ଯୁବା 2008, ତାପରେ ଆଉ ଗୋଟେ ମଡ଼େଲ ଆସିଲା 2008। ଏଥିରେ ଗଣନା କ୍ଷମତା 65 ଟି ଫ୍ଲପ୍ସରେ ଗଣନା କ୍ଷମତା କରାଗଲା। କୃଷି, ଔଷଧ ଗବେଷଣା ଏବଂ ବାୟୁମଣ୍ଡଳ ଏସବୁ ପାଇଁ ଏକୁ ବ୍ୟବହାର କରାଗଲା। ବର୍ତ୍ତମାନ ଆମକୁ ଯାହା କହୁଛି ବାୟୁମଣ୍ଡଳର ବା ଆମର ଯେଉଁ ପାଣିପାଗ ବିଭାଗ, ତାହା ସତ ହେଇଯାଉଛି। ଏହା ଏହି କମ୍ପ୍ୟୁଟର ଯୋଗୁଁ ଘଟୁଛି। ତାପରେ ପରମ ଯୁବା 2013 ମସିହାରେ ଆସିଲା। ଏହା 276 ଟି ଫ୍ଲପ୍ସ ଗଣନା କ୍ଷମତା ଆହୁରି ବଢ଼ିଗଲା ଏବଂ ଭାରତୀୟ ଅନୁସନ୍ଧାନ କେନ୍ଦ୍ର ଓ ବୈଜ୍ଞାନିକ ଅଧ୍ୟୟନ ପାଇଁ ଏହା କେବଳ ବ୍ୟବହାର କରାଯାଉଛି। ତାପରେ ପରମର ଗୋଟେ ସିଦ୍ଧି ଆସିଲା ମଡ଼େଲ 2020 ମସିହା, ଯେଉଁଟା AI brand, 4.65 ପେଟାଫ୍ଲପ୍ସ ଦ୍ୱାରା ଏହା ଗଣନା କ୍ଷମତା ୟାର ଅଛି ବହୁତ ଅଧିକା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କ୍ୱାଣ୍ଟମ୍ କମ୍ପ୍ୟୁଟିଂରେ ଏହା ଉପଯୋଗୀ ହେଉଛି। ଭାରତର ସବୁଠୁ ବୃହତ୍ କମ୍ପ୍ୟୁଟର ହେଉଛି ଏହି ପରମ ସିଦ୍ଧି AI 2020। 2020ରେ ଏହା ବିଶ୍ୱର ଅଗ୍ରଗଣ୍ୟ 50ଟି କମ୍ପ୍ୟୁଟର ମଧ୍ୟରେ ଆମ ଭାରତର କମ୍ପ୍ୟୁଟର ନାଁ ପାଇଛି। ଏବଂ ପ୍ରୟୋଗର କ୍ଷେତ୍ର ସାଧାରଣତଃ ଏହା ବାୟୁ ବା ପାଣିପାଗ, ଔଷଧ ଗବେଷଣା, ଜୀବବିଜ୍ଞାନୀ, ମହାକାଶ ଅନୁସନ୍ଧାନ, ଯଦ୍ୱାରା କି ଆମେ ଯାନ ପଠାଇ ପାରୁଛେ କେଉଁଠିକି? ଚନ୍ଦ୍ରକୁ, ଏବଂ ଉଚ୍ଚ ଗାଣିତିକ ଅନୁସନ୍ଧାନ ପାଇଁ ଆମେ ବ୍ୟବହାର କରୁଛେ। ଏବଂ ଏଇ ଯେଉଁ ସୁପର କମ୍ପ୍ୟୁଟର ଭାରତରେ ଚାଲିଲା, ଏହାର ମୁଖ୍ୟ ଭୂମିକା ନେଇଥିବା ବୈଜ୍ଞାନିକ ହେଲେ ଡାକ୍ତର ବିଜୟ ଭାଟକର। ସେ ନାଳନ୍ଦା ୟୁନିଭର୍ସିଟିର ହେଡ଼୍ ଥିଲେ। Centre for Development of Advanced Computing, ସିଡାକ୍ର ମୁଖ୍ୟ ବୈଜ୍ଞାନିକ ଏବଂ ଅଧ୍ୟକ୍ଷ ହେଇକିରି ସେ ଥିଲେ ଏବଂ ସେ 8000ର ଯେଉଁ ପରମ 8000ର ଉନ୍ନତି କରାଇଥିଲେ। ତାପରେ ବି ସେ ହାର୍ଡ଼ୱେୟାର ଏବଂ ସଫ୍ଟୱେୟାରର ଉନ୍ନତି ଅଭିଯାନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେଇଥିଲେ ଏବଂ ସେ ଆଗକୁ ବଢ଼ିଥିଲେ। ତାପରେ ଆସିଲା ବର୍ତ୍ତମାନର ସବୁଠୁ ଯୁଗର ବଡ଼ ଡେଞ୍ଜରିୟସ୍ କମ୍ପ୍ୟୁଟର।
ଏହାକୁ EI caption super computer ଏବଂ ଗୁଗୁଲର ନୂତନ ଚିପ୍ ୱିଲୋ। EI caption super computer କ'ଣ ନା, ଏହା ହେଉଛି ଏକ୍ସାସେଲ୍ ସୁପର କମ୍ପ୍ୟୁଟର, ଯାହା କାଲିଫର୍ଣ୍ଣିଆ ଯୁକ୍ତରାଷ୍ଟ୍ରରେ ଅବସ୍ଥିତ ଅଛି। 2024ରେ କାର୍ଯ୍ୟକ୍ଷମ ହୋଇଥିବା ଏହି ସୁପର କମ୍ପ୍ୟୁଟର ଗଣନା କ୍ଷମତା 2.79 ଏକ୍ସାଫ୍ଲପ୍ସ, ବହୁତ ଅଧିକା, ଯାହାକି ଏହାକୁ ବିଶ୍ୱର ସବୁଠାରୁ ବଢ଼ିଆ ସୁପର କମ୍ପ୍ୟୁଟରର ସ୍ଥାନ ଦେଇଛି। ଏହି କମ୍ପ୍ୟୁଟର 44,544 MD MI 3301 accelerator processing unit ଆରମ୍ଭ କରୁଛି ଏବଂ ପ୍ରଚଳିତ ଚଲାଉଛି ତାକୁ। ଏବଂ ଏହି ହାଇ ବ୍ୟାଣ୍ଡୱିଡଥ୍ ମେମୋରି ରହିଛି। 100% ଲିକ୍ୱିଡ଼ କୁଲିଂ ସିଷ୍ଟମ୍ ବ୍ୟବହାର କରାଯାଇ କମ୍ ବିଦ୍ୟୁତ ଖର୍ଚ୍ଚ କରି ଉଚ୍ଚ କ୍ଷମତା ସମ୍ପନ୍ନ କମ୍ପ୍ୟୁଟର ବର୍ତ୍ତମାନ ଆମ ମଣିଷ ସମାଜ ପାଇଁ ଉପଲବ୍ଧି ହେଇଛି। ଆମ ଇଣ୍ଡିଆକୁ ଆସିନି ସତ, କିନ୍ତୁ ହେଇଛି। EI caption ଅଧିକତମ ଅଣୁଅସ୍ତ୍ର ଗବେଷଣା ଏବଂ ଉଚ୍ଚ ଉର୍ଜା ଭିତ୍ତିକ ଅନୁସନ୍ଧାନ ଏବଂ ଜାତୀୟ ସୁରକ୍ଷା ପାଇଁ ଏକଦମ ଜରୁରୀ ହେଇଛି। କିନ୍ତୁ ଏଇଠି ଆଉ ଗୋଟେ ପଏଣ୍ଟ ଆସୁଛି। ଗୁଗୁଲ ଗୋଟେ ଛୋଟ ଚିପ୍ ବାହାର କରିଦେଇଛି 2024 ମସିହାରେ। ଏହାକୁ କ୍ୱାଣ୍ଟମ୍ ପ୍ରୋସେସର ନାଁରେ ନାଁ ଦିଆଯାଇଛି। ଏହାର ନାଁ ହେଉଛି ୱିଲୋ ର ଉନ୍ମୋଚନ ହେଲା। ଏହା 105 କ୍ୟୁବିଟ୍ ଏବଂ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଅଗ୍ରଗତିରେ ଏହା ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିବ। ୱିଲୋ କ୍ୱାଣ୍ଟମ୍ ଚିପ୍ରେ କ୍ୱାଣ୍ଟମ୍ ଏରର କରେକ୍ସନ୍ ବୃଦ୍ଧି ପାଇଛି, ଯାହା କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଭବିଷ୍ୟତ ପାଇଁ ଗୋଟେ ମାଇଲଷ୍ଟୋନ୍ ହେଇ ରହିଛି। ଏହା 10 ସେପ୍ଟିଲିୟନ ଗଣନା 5 ମିନିଟ୍ ମଧ୍ୟରେ କମ୍ପ୍ଲିଟ୍ କରିଦେଇପାରିବ। ୱିଲୋ ଚିପ୍ ସାନ୍ତା ବାରବାରା, କାଲିଫର୍ଣ୍ଣିଆରେ ନିର୍ମିତ ହୋଇଛି ଏବଂ ଏହା କ୍ୱାଣ୍ଟମ୍ ପ୍ରୋସେସର ସଂଯୁକ୍ତ ଟ୍ରାନ୍ସଫର୍ମ ଦ୍ୱାରା ଗଠିତ ଅଟେ। ଏହି କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଅଗ୍ରଗତି ଆଗାମୀ ଦିନରେ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯୌଗିକ ବିମାହନ ଏବଂ ଜୀବବିଜ୍ଞାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବନ୍ଧୁ, ଭିଡ଼ିଓଟି ଟିକେ ଲମ୍ବା ହେଇଗଲା ଏବଂ ଆହୁରି ଜିନିଷ ଟିକେ ଟିକେ ମୁଁ କହିପାରିଲିନି ଏବଂ ମୋ ପାଖରେ ଯେଉଁ ରେଫରେନ୍ସ ଅଛି, ସେ ରେଫରେନ୍ସର ପ୍ରପର୍ ଉଚ୍ଚାରଣ କେଉଁ କେଉଁ ଜାଗାରେ ଟିକେ ମୋ ବୟସ ଏବଂ ସ୍ୱାସ୍ଥ୍ୟ ଯୋଗୁଁ ଟିକେ ଆଗ ପଛ ହେଇଛି, ସେଥିପାଇଁ ମୋତେ କ୍ଷମା କରିବେ। ଏବଂ ଯଦି ଏହା ପସନ୍ଦ ହେଇଛି ଏବଂ ମୁଁ ଆହୁରି ଥରେ ଏକୁ ବନେଇବି ଭଲ କରି। ତଥାପି ଆପଣମାନଙ୍କର ଜିଜ୍ଞାସା ଏବଂ ପିଲାମାନଙ୍କୁ ଆପଣ ଏଇ ଗପ କହିବେ ବୋଲି ମୁଁ ଆଶା କରି ରହିବାକୁ ଇଚ୍ଛା କରୁଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ମୋତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଲାଇକ୍ ଡିସଲାଇକ୍ କରନ୍ତୁ, କମେଣ୍ଟ ଟିକେ ଦିଅନ୍ତୁ, ବେଲ୍ ଆଇକନ୍ଟି ଦବାନ୍ତୁ, ଯଦ୍ୱାରା କି ଏଇ ଟାଇପ୍ର ଆଉ କିଛି ଯଦି ମୁଁ ବନାଏ ଆପଣଙ୍କ ପାଖକୁ ମେସେଜ୍ ଯିବ। ରହୁଛି, ନମସ୍କାର।